ନିକଟରେ ଆମ ଦେଶ ଭାରତ ବିଶ୍ୱର 1 ନମ୍ବର ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ହୋଇଛି। ଚୀନକୁ ପଛରେ ପକାଇ ଆମେ 1 ନମ୍ବର ସ୍ଥାନ ଅଧିକାର କରିଛେ। ତାର ଦୁଇଟି ଦିଗ ରହୁଛି। ମାନବ ସମ୍ବଳ ଅଧିକ ରହିଲେ ଦେଶର ବିକାଶ ଓ ପ୍ରଗତି ଅଧିକ ହେବ, ଏକଥା କୁହାଯାଏ। କିନ୍ତୁ ଆଉ ଏକ ଆକଳନ କହେ ଯେ ବର୍ଦ୍ଧିତ ଜନସଂଖ୍ୟା ଦେଶର ସାମଗ୍ରିକ ବୃଦ୍ଧିରେ ଏକ ବାଧକ ଆଉ ଅନ୍ତରାୟ ହୋଇ ଠିଆ ହୁଏ। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଆମ ଦେଶରେ ବଢ଼ୁଥିବା ଜନସଂଖ୍ୟାକୁ ଆଖି ଆଗରେ ରଖି ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି, ଜନସଂଖ୍ୟା କେମିତି ସନ୍ତୁଳନ ହେବ, ସନ୍ତୁଳିତ ରହିବ। ଆମେ ଦୁଇ ଆମର ଦୁଇ, ଏମିତି ସ୍ଲୋଗାନ ଦିଆଯାଇଛି। ଛୋଟ ପରିବାର ସୁଖୀ ପରିବାର, ଏ ସ୍ଲୋଗାନ ମଧ୍ୟ ଦିଆଯାଇଛି। ଦୁଇଟି ସନ୍ତାନ ଥିଲେ ପୂର୍ବରୁ ଗ୍ରୀନ୍ କାର୍ଡ ମିଳୁଥିଲା। ଗୋଟିଏ କନ୍ୟା ସନ୍ତାନ ଯାହାର ଅଛି, ତାକୁ ଅନେକ ସୁବିଧା ସୁଯୋଗ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଯେଉଁ କଥା ଆପଣ ଦେଖିପାରୁଛନ୍ତି ଆମ ପାଖରେ ଯେ ସନ୍ତାନ ସୃଷ୍ଟି ହେଲେ ବା ସନ୍ତାନ ଜନ୍ମ କଲେ ପୁରସ୍କାର ମିଳିବ, ଆର୍ଥିକ ପୁରସ୍କାର ମିଳିବ, ଟଙ୍କା ମିଳିବ, ଗାଡ଼ି ମିଳିବ, ଘର ମିଳିବ। ଅନେକ ଦେଶରେ ଏ କଥା ଅଛି। ଆମେ କିଛି ବି ଅତିରଞ୍ଜିତ କରି କହୁନୁ, ଗୋଟିଏ ବି ଶବ୍ଦ ଭୁଲ କହୁନୁ। ଏମିତି କିଛି ଦେଶ ଅଛି ବର୍ତ୍ତମାନ ସମୟରେ ଯେଉଁମାନେ ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରୁଛନ୍ତି। ଚୀନ ମଧ୍ୟ ଯେମିତି ତାଙ୍କର ଯୁବ ଦମ୍ପତିମାନେ ସନ୍ତାନ ଜନ୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ସେଠି କିଛି ଅଞ୍ଚଳରେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ରୁଷ ଗୋଟିଏ ଦେଶ ବର୍ତ୍ତମାନ ସମୟରେ ଯିଏ ଯୁଦ୍ଧ ଲଢ଼ୁଛି ୟୁକ୍ରେନ ସହିତ, ଅଧିକ ସଂଖ୍ୟାରେ ସେମାନଙ୍କର ସୈନ୍ୟ କ୍ଷୟ ହେଉଛି। ତେଣୁ ରୁଷ ତରଫରୁ କୁହାଯାଇଛି ଯେ ଏଠି ପ୍ରଥମ ସନ୍ତାନ ଯଦି ଜନ୍ମ ଦେଉଛନ୍ତି ଯେଉଁ ଦମ୍ପତି, ସେମାନଙ୍କୁ ସରକାରଙ୍କ ତରଫରୁ ଏକ ଗାଡ଼ି ଆଉ ଏକ ଘର ଉପହାର ଆକାରରେ ମିଳିବ। ଜାପାନରେ ଜନସଂଖ୍ୟା କମ୍ ଅଛି। ଏଠି ମଧ୍ୟ ସରକାର କହିଛନ୍ତି, ଜାପାନରେ ଯଦି ଜନସଂଖ୍ୟା ବୃଦ୍ଧିରେ ଯେଉଁ ଦମ୍ପତି ସହାୟତା କରିବେ, ସେମାନଙ୍କୁ ପ୍ରତି ସନ୍ତାନ ଜନ୍ମ କଲେ 6 ଲକ୍ଷ ଟଙ୍କା ଲେଖାଏଁ, ତାଙ୍କର ୟାନରେ ଆମର ମୁଦ୍ରାରେ ଯଦି ତାକୁ କନଭର୍ଟ କରିବେ, 6 ଲକ୍ଷ ଟଙ୍କା ଲେଖାଏଁ ସେଠି ସେମାନଙ୍କୁ ପ୍ରୋତ୍ସାହନ ମିଳିବ। ବେଲାରୁଷ ଗୋଟିଏ ଦେଶ ଅଛି, ସେଠି ମଧ୍ୟ ଜନସଂଖ୍ୟା ବଢ଼ାଇବା ଉଦ୍ଦେଶ୍ୟରେ ଦମ୍ପତିଙ୍କୁ ସନ୍ତାନ ଜନ୍ମ ପାଇଁ ପୁରସ୍କୃତ କରାଯାଉଛି। ଜାପାନ କଥା ଆମେ କହୁଥିଲୁ, ଏଠି ବୃଦ୍ଧ ବୃଦ୍ଧାଙ୍କର ଅନୁପାତ କଳ୍ପନାତୀତ ଭାବରେ, ଆଶାତୀତ ଭାବରେ ଅଧିକ ରହୁଛି। ତେଣୁ ନୂଆ ସନ୍ତାନ, ନୂଆ ପିଢ଼ି ସୃଷ୍ଟି ପାଇଁ ଏଠି ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। କେଉଁଠି ଟଙ୍କା, କେଉଁଠି ଘର, ଏସବୁ ଯୋଗାଇ ଦିଆଯାଉଛି। ଆମେ ଯେମିତି ରୁଷର କଥା କହୁଥିଲୁ ଆପଣଙ୍କୁ, ପ୍ରଥମ ସନ୍ତାନ ଜନ୍ମ ହେଲେ ଏଠି ଗାଡ଼ି ଆଉ ବାସଗୃହ ଦିଆଯିବ। ଆଉ ଦ୍ୱିତୀୟ, ତୃତୀୟ ସନ୍ତାନ ଯଦି ଦମ୍ପତି ଜନ୍ମ କରୁଛନ୍ତି, ତାହେଲେ ସେମାନଙ୍କୁ ପ୍ରତି ସନ୍ତାନ ପାଇଁ 7 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ମିଳିବ। ସେପରି ୟୁରୋପୀୟ ଦେଶ ରୋମାନିଆରେ ସନ୍ତାନ ଯେଉଁ ଦମ୍ପତିମାନଙ୍କର ଅଛନ୍ତି, ସେମାନେ ଆଦୌ ଟ୍ୟାକ୍ସ ଦେବେନି, କୌଣସି ଟ୍ୟାକ୍ସ ସେମାନେ ଦେବେ ନାହିଁ। ଇନକମ୍ ଟ୍ୟାକ୍ସରୁ ଆରମ୍ଭ କରି ସମ୍ପୂର୍ଣ୍ଣ କର ଛାଡ଼ ସେମାନଙ୍କ ପାଖକୁ। ଆଉ ଯେଉଁମାନଙ୍କର ସନ୍ତାନ ନାହିଁ ବା ସନ୍ତାନ ଜନ୍ମ ପାଇଁ ଯେଉଁମାନେ ବିମୁଖ ଅଛନ୍ତି, ସେମାନଙ୍କ ଠାରୁ ନର୍ମାଲ ଟ୍ୟାକ୍ସ ଠାରୁ 20% ଟ୍ୟାକ୍ସ ଅଧିକ ଆଦାୟ କରାଯାଉଛି। ବେଲାରୁଷରେ ତ ଆହୁରି ପାଦେ ଆଗେଇ ଯାଇଛନ୍ତି ସରକାର। ଏଠି ସନ୍ତାନ ଜନ୍ମ ସହିତ ସେମାନଙ୍କ ଲାଳନ ପାଳନ ପାଇଁ ବା ପ୍ରତିପୋଷଣ ପାଇଁ ସରକାର ଭତ୍ତା ଦେଉଛନ୍ତି। ଏଠି ସନ୍ତାନଟିଏ ଜନ୍ମ କଲେ ତୁରନ୍ତ ବାପାଙ୍କର ବା ମାଙ୍କର ଆକାଉଣ୍ଟକୁ 1,28,000 ଟଙ୍କାର ରାଶି ସରକାରଙ୍କ ତରଫରୁ ପଇଠ କରାଯାଉଛି ଏବଂ ସନ୍ତାନ ଜନ୍ମ ହେଲା ପରେ ତାର ଲାଳନ ପାଳନ କରିବା ପାଇଁ, ଭରଣ ପୋଷଣ କରିବା ପାଇଁ, ପୁଷ୍ଟିକର ଖାଦ୍ୟ ଦେବା ପାଇଁ ପ୍ରତି ମାସରେ ବେଲାରୁଷ ସରକାର 18,000 ଟଙ୍କା ଲେଖାଏଁ ଦେଉଛନ୍ତି ନବଜନ୍ମିତ ସନ୍ତାନମାନଙ୍କ ପାଇଁ। ଆଉ ମାସକୁ 18,000 ଲେଖାଏଁ 3 ବର୍ଷ ପର୍ଯ୍ୟନ୍ତ ଏ ସନ୍ତାନ ପାଇବ। ଆପଣ ଚିନ୍ତା କରନ୍ତୁ, ଆମର ଏଠି କେତେ ଦୁଃଖ ଦରିଦ୍ର ଭିତରେ ପରିବାର ଗୁଡ଼ିକ ଯାଉଛି, କେତେ ଛୋଟ ପିଲାମାନେ ଅସହାୟ ନିଃସହାୟ ଅବସ୍ଥାରେ ପୁଷ୍ଟିକର ଆହାର ବିନା ଜୀବନ ବିତାଉଛନ୍ତି। କିନ୍ତୁ ଏମିତି କିଛି ଦେଶ ଅଛି, ଆମେ ଯେଉଁ ଉଦାହରଣ ଦେଲୁ ଆପଣଙ୍କୁ, ରୋମାନିଆ, ବେଲାରୁଷ, ରୁଷ, ଜାପାନ, ଚୀନ, ଏଠି ସନ୍ତାନ ଜନ୍ମ କଲେ ଦମ୍ପତିଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି।